ଓଡିଶା ସମେତ ଦେଶର ଅନ୍ୟ ୫ଟି ରାଜ୍ୟକୁ ଭାରତକୁ ଆସୁଥିବା ମହିଳାଙ୍କ ପାଇଁ ଆମେରିକା ରାଷ୍ଟ୍ରପତି ଜାରି କରିଥିବା ଟ୍ରାଭେଲ ଆଡଭାଇଜରୀକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଦେଶରେ ରହୁଥିବା ଓଡ଼ିଆ। ଉତ୍ତର ଆମେରିକାରେ ରହୁଥିବା ଜଣେ ଓଡ଼ିଆ ତଥା ଗ୍ଲୋବାଲ ଓଡ଼ିଆ କମ୍ୟୁନିଟିର ପ୍ରତିଷ୍ଠାତା ସଞ୍ଜୟ ଦଳାଇ ଏନେଇ ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଜଣେ ଓଡ଼ିଆ ଭାବେ ଆମେରିକାର ଏଭଳି ଆଡଭାଇଜରୀ ତାଙ୍କୁ ବ୍ୟଥିତ କରୁଛି, କାରଣ କଳା, ସଂସ୍କୃତି ଓ ପର୍ଯ୍ୟଟନ ପାଇଁ ଦେଶ ବିଦେଶରେ ରାଜ୍ୟର ସୁନାମ ରହିଥିବା ବେଳେ ଓଡ଼ିଶା ସବୁବେଳେ ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ ଡେଷ୍ଟିନେସନ ରହିଆସିଛି। କିନ୍ତୁ ବିଗତ କିଛି ବର୍ଷ ମଧ୍ୟରେ କିଛି ଘଟଣାକ୍ରମକୁ ନେଇ ଏଭଳି ଆଶଙ୍କା ପ୍ରକାଶ ପାଉଛି। ତେଣୁ ଆମେରିକାଠାରୁ ଓଡ଼ିଶାକୁ ନେଇ କାହିଁକି ଆଶଙ୍କା ପ୍ରକାଶ କରାଯାଇଛି, ସେ ନେଇ ସ୍ପଷ୍ଟୀକରଣ ମଗାଯିବା ଉଚିତ ବୋଲି ସେ କହିଛନ୍ତି। କାରଣ ଆମେରିକାର ଏହି ଆଡଭାଇଜରୀ ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ କରୁଛି। ରାଜ୍ୟର ସାଂସଦମାନେ ମଧ୍ୟ ଏନେଇ ସ୍ୱର ଉଠାଇବା ଉଚିତ ବୋଲି ସେ ଅପିଲ କରିଛନ୍ତି।
ମୋ ଷ୍ଟେଟ୍ ହେଉଛି ବହୁତ ସୁନ୍ଦର ଷ୍ଟେଟ୍, ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ରାଜ୍ୟ ଯେଉଁ କହନ୍ତି। ଆଉ ଏଇସବୁ ଜାଗାରେ କାହିଁକି ୟୁଏସ୍ଏ ଆମକୁ, ଆମ ଷ୍ଟେଟ୍କୁ ହିଁ ଏଇ ଛଅ ଜଣଙ୍କ ଭିତରେ ରଖିଲା? ସିଏମ୍ ଅଫିସ୍ ସେ କ୍ଲାରିଟି ମାଗିବ ୟୁଏସ୍ ଅଥରିଟିଙ୍କ ପାଖରୁ, କାହିଁକି, କେଉଁ ବେସିସ୍ରେ ସେମାନେ ଏମିତି ଓଡ଼ିଶାକୁ ଇନକ୍ଲୁଡ୍ କଲେ, ଓଡ଼ିଶାର କ'ଣ କମିଟା ଅଛି ସେ ଜାଣିବା ପାଇଁ। ଆମର କରେଣ୍ଟଲି ଆମର ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ତାକୁ ରିଭ୍ୟୁ କରିବେ। ଆମେ ସେଫ୍ଟି ମେଜର ଗୁଡ଼ାକ କେମିତି ଆମେ ଷ୍ଟ୍ରେଙ୍ଗଥେନ୍ କରିବା ଆଉ ଇନଫ୍ରାଷ୍ଟ୍ରକ୍ଚର ଆମେ ବିଲ୍ଡଅପ୍ କରିବା, ଯାହାକି ସୋଲୋ ଓମେନ୍ ଟ୍ରାଭେଲର ଯେଉଁ ଯିଏ ବି ଟ୍ରାଭେଲ କରୁଥିବେ, ସେମାନେ କେମିତି ସେଫ୍ ରହିବେ। ଓଡ଼ିଆ ଅସ୍ମିତାକୁ ଯେଉଁ ନେଇ ଏଇ ଇଲେକ୍ସନ ଚାଲିଥିଲା କ୍ୟାମ୍ପେନିଂ, ଓଡ଼ିଆ ଅସ୍ମିତା ତ ବହୁତ ଏଇଠି ୱିକେନ୍ ହେଉଛି, ଆମକୁ ଡିମିନିସ୍ କରାହେଉଛି ଆମକୁ ଆଉ ଅଲଗା 30ଟା ଷ୍ଟେଟ୍ ଅଛନ୍ତି, ତାଙ୍କ ଭିତରେ ଆମକୁ ଆଣିକି। ସୋ ଏଇସବୁ ଜିନିଷ ଉପରେ ମୁଁ ଆଜି ଗୋଟେ ଲେଟର ଲେଖିଥିଲି ଆଉ ମୋତେ ତ ବହୁତ ଖରାପ ଲାଗିଲା। ମୁଁ ନୁହେଁ, ଆମର ଓଡ଼ିଆ ଯିଏ ନର୍ଥ ଆମେରିକା ଏଇଠି ଯେଉଁ ଅଛନ୍ତି, 600 କହିଲି ଆମର ଗ୍ରୁପ୍ରେ ଅଛନ୍ତି, ସମସ୍ତେ ବହୁତ ଡିସ୍କସନ୍ କରୁଥିଲେ, ସମସ୍ତେ ବି କନସର୍ନିଂ ଅଛନ୍ତି। ସୋ ସମସ୍ତେ ଚାହିଁଛନ୍ତି ଗଭର୍ଣ୍ଣମେଣ୍ଟର ଆକ୍ସନ୍ କ'ଣ ହେବ।